ରାତିଅଧିଆ ବାର୍ ଗୁଡ଼ିକରେ ଚଢ଼ାଉ। କଟକ ରୋଡରେ ଥିବା ଏକାଧିକ ବାର୍ ଉପରେ ଅବକାରୀ ବିଭାଗ ରେଡ୍ କରିଛି। କଟକ ରୋଡରେ ଥିବା ସେଲ୍ଫି, ରେନ୍ ଦ କ୍ଲବ, ପେଣ୍ଟାଗନ୍, ରିୱାଇଣ୍ଡ, ଏକାମ୍ର, ଲାଇଭ୍ ଇଟ୍ ବାର୍ରେ ଚଢ଼ାଉ ହୋଇଛି। ଧାର୍ଯ୍ୟ ସମୟ ପରେ ବି ବାର୍ ଖୋଲା ଥିବା ଦେଖିବାକୁ ପାଇଛି ଅବକାରୀ ବିଭାଗ। ଯେଉଁ ଡାନ୍ସରମାନେ ନୃତ୍ୟ ପରିବେଷଣ କରୁଥିଲେ, ତାର ତଥ୍ୟ ନେଇଛି ବିଭାଗ। ଆଗକୁ ଏଭଳି ପ୍ରକ୍ରିୟା ଜାରି ରହିବା ସହ ଯେଉଁମାନେ ନିୟମ ଖିଲାପ କରିବେ, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଯୋଜନା କରିଛି ଅବକାରୀ ବିଭାଗର ସ୍ପେଶାଲ ଟିମ୍। ସେପଟେ ସ୍ପଷ୍ଟୀକରଣ ଦେଇଛି ଭୁବନେଶ୍ୱର ବାର ଆସୋସିଏସନ। ସମ୍ପାଦକ କହିଛନ୍ତି, ଅବକାରୀ ବିଭାଗର ଏହା ଯାଞ୍ଚ ଥିଲା, ଯାହା ସମ୍ପୂର୍ଣ୍ଣ ଭାବେ ସହଯୋଗ କରାଯାଇଛି।
କାଲି ଚେକ୍ କରିଥିଲୁ, ତାଙ୍କର ବିଭିନ୍ନ ପ୍ରକାର ଯେଉଁ ରୁଲ୍ସ ରେଗୁଲେସନ୍ ଅଛି ଫଲୋ କରୁଛନ୍ତି ନା ନାହିଁ, କ'ଣ ତାଙ୍କର ଲାକୁନା ରହିଛି, ସବୁ ଡିଟେଲ୍ସ ଚେକ୍ ହେଉଥିଲା। ତେଣୁ ଆମେ ସେହିପରି ଭାବେ ଦେଖିଲୁ କୌଣସି ପ୍ରକାରର ରୁଲ୍ ରେଗୁଲେସନ୍ ସେମାନେ ଭାୟୋଲେଟ୍ କରୁନାହାନ୍ତି। ତାଙ୍କର ମୁଖ୍ୟତଃ ଆଇଡେଣ୍ଟିଟି କାର୍ଡ଼ ଯେଉଁ ବାର୍ ମାନେ ଇସ୍ୟୁ କରିଥିବେ ସେଇଟା, ଏବଂ ତାଙ୍କର ଗୋଟେ ରେଜିଷ୍ଟର ରହିବ, ଆଟେଣ୍ଡାନ୍ସ ରେଜିଷ୍ଟର, ଯେଉଁଥିରେ କି ଏଣ୍ଟ୍ରି ଏକ୍ଜିଟ୍ର ଟାଇମିଂ ପକାଇ ସେମାନେ ଦସ୍ତଖତ କରିବେ। ତାଙ୍କର ଡିକ୍ଲାରେସନ୍ ଫର୍ମ, ମେଡ଼ିକାଲ ସାର୍ଟିଫିକେଟ୍, ତାଙ୍କର ଆଧାର କାର୍ଡ଼ ଏବଂ ତାଙ୍କର ଫଟୋଗ୍ରାଫ, ରୁଲ୍ ଅନୁସାରେ ବଡି ପାର୍ଟ ଏକ୍ସପୋଜ କରିବେ ନାହିଁ ବୋଲି ଗୋଟେ ଅଣ୍ଡରଟେକିଂ, ଏସବୁ ଜିନିଷ ଆମେ ରଖିକି ତାଙ୍କୁ ଆପ୍ରୁଭାଲ ଦେଇଛୁ।
ବର୍ତ୍ତମାନ ଶୁଭଲକ୍ଷ୍ମୀ ଆତ୍ମହତ୍ୟାର କାରଣ ଉପରେ ପୋଲିସ ଇନଭେଷ୍ଟିଗେସନ ଜାରି ରଖିଛି। ଯେହେତୁ ବର୍ତ୍ତମାନ ବୟସ ଜଣାପଡୁଛି କି ତାକୁ 17 ବର୍ଷ ତାର ସାର୍ଟିଫିକେଟ ଅନୁସାରେ, ତେଣୁ ସେ ଚାଇଲ୍ଡ ପକ୍ସୋ ଆକ୍ଟ ଲାଗିବ ନା ନାହିଁ ସେଇଟା ଗୋଟେ ତଦନ୍ତ ସାପେକ୍ଷ ଅଛି। କିଏ ତାଙ୍କୁ ନେଇକରି ଆସିଲା ଏ ଡ୍ୟାନ୍ସ କରିବା ପାଇଁକି, ସେ ଲୋକକୁ ମଧ୍ୟ ଧରିବା ଦରକାର ଏବଂ ପୁରା ଚେନ୍ ଅଫ ଟ୍ରାଫିକିଂ ଯୋଉ ଅଛି ଟ୍ରେସ୍ ଆଉଟ୍ କରିପାରିବ, ତାହେଲେ ପ୍ରକୃତ ଦୋଷୀକୁ ଆମେ ଦଣ୍ଡ ଦେଇପାରିବା।
ଦୀପକ ସାମଲ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ଦୀପକ, ଗୋଟିଏ ପଟେ ବାର ଗୁଡ଼ିକରେ ଚଢ଼ାଉ କରାଯାଇଛି ଏବଂ ସବୁ କିଛି ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି, ସେପଟେ ଶୁଭଲକ୍ଷ୍ମୀଙ୍କ ବୟସ 17 ବର୍ଷ ବୋଲି ଜଣାପଡ଼ିଛି, ତ ଏ କ୍ଷେତ୍ରରେ କ'ଣ କହୁଛନ୍ତି ଟିମ୍?
ଦେଖନ୍ତୁ, ବିଶେଷ କରି ଯାହା ଜଣାପଡ଼ିଛି, ଅବକାରୀ ବିଭାଗ ପକ୍ଷରୁ ଗତକାଲି ରାତିରେ କଟକ ରୋଡରେ ଥିବା ଏକାଧିକ ବାର ଉପରେ ଚଢାଉ କରାଯାଇଥିଲା ଏବଂ ଚଢାଉ ବେଳେ ବିଶେଷ କରି ଯୋଉ ଯୁବତୀମାନେ ବାରରେ କାମ କରୁଛନ୍ତି ସେମାନଙ୍କର ବୟସ ଏବଂ ସେମାନଙ୍କର ସମସ୍ତ ବାୟୋଡାଟାକୁ ମଧ୍ୟ ଯାଞ୍ଚ କରିଥିଲା ବିଭାଗ। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଶୁଭଲକ୍ଷ୍ମୀଙ୍କର ବୟସ ଯଦି କହିବା 18 ବର୍ଷରୁ କମ ରହୁଛି, ଯାହା ତାଙ୍କ ସାର୍ଟିଫିକେଟ ଉଲ୍ଲେଖ ରହିଛି। ଯଦି ଏକଥା ସତ, ତେବେ କୋଉଠି ନା କୋଉଠି ସେ ଜଣେ ନାବାଳିକା। ତେଣୁ ନାବାଳିକାକୁ କିଭଳି ଭାବରେ ବାରରେ ସେ କାମ କରୁଥିଲେ ଏବଂ କେଉଁ ସବୁ ବାରରେ ସେ କାମ କରୁଥିଲେ, ତାକୁ ନେଇ ଏବେ ଅନେକ କିଛି ପ୍ରଶ୍ନ ସାମ୍ନାକୁ ଆସୁଛି। କାହିଁକି ନା ଯାହା ବାରର ଗାଇଡଲାଇନ ରହିଛି, 21 ବର୍ଷରୁ କମ ଯୁବତୀମାନେ କୌଣସି ବାରରେ କାମ କରିପାରିବେ ନାହିଁ। ତେଣୁ ଶୁଭଲକ୍ଷ୍ମୀ କିଭଳି ଭାବରେ ବାରରେ କାମ କରୁଥିଲେ ଏବଂ କେଉଁ କେଉଁ ବାରରେ କାମ କରୁଥିଲେ, ତାଙ୍କୁ କିଏ ଆଣିଥିଲେ ଏବଂ ଏ ଘଟଣା ସହିତ ଆଉ କାହାର କାହାର ଭୂମିକା ରହିଛି, ଏମିତି ଅନେକ କିଛି ଦିଗ ନେଇ ଏବେ ଅବକାରୀ ବିଭାଗ ପକ୍ଷରୁ ଖୋଳତାଡ଼ ଆରମ୍ଭ ହୋଇଛି। ଗତକାଲି ମଧ୍ୟ ରାତିରେ ଅବକାରୀ ବିଭାଗ ପକ୍ଷରୁ ବିଭିନ୍ନ ବାର ଗୁଡ଼ିକ ଚଢାଉ କରାଯାଇଥିଲା। ଯଦିଓ ଚଢାଉ ବେଳେ ସେଭଳି କୌଣସି ତଥ୍ୟ ଅବକାରୀ ବିଭାଗକୁ ମିଳିନି, ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡିବ ଯେ ପ୍ରକୃତରେ ଶୁଭଲକ୍ଷ୍ମୀ କେଉଁ ବାରରେ କାମ କରୁଥିଲେ, କେବେଠାରୁ କାମ କରି ଆସୁଥିଲେ।
ଦୀପକ, ଅନ୍ୟପଟେ ବର୍ତ୍ତମାନ ସୁଦ୍ଧା ଯେଉଁ ଯେଉଁମାନଙ୍କୁ ଜେରା କରାଯାଇ ସାରିଲାଣି ଏବଂ ପରିବାର ଲୋକଙ୍କ କଥାକୁ ଆଧାର କରି ବର୍ତ୍ତମାନ ତଦନ୍ତ କେଉଁ ଦିଗକୁ ଯାଉଛି ଦେଖୁଛନ୍ତି?
ଦେଖନ୍ତୁ, ଏବେ ସୁଦ୍ଧା ପୋଲିସ ସ୍ପଷ୍ଟ କରିପାରୁନି ଯେ ପ୍ରକୃତରେ ଶୁଭଲକ୍ଷ୍ମୀ କାହିଁକି ଆତ୍ମହତ୍ୟା କଲେ। ତେଣୁ ପୋଲିସ କହିବା କଥା ମାନସିକ ଚାପ। ତେଣୁ ମାନସିକ ଚାପ ପଛର କାରଣ କଣ ରହିଛି ତାହା ପୋଲିସ ଏ ପର୍ଯ୍ୟନ୍ତ ସ୍ପଷ୍ଟ କରିପାରୁନାହିଁ, ଯାହାକୁ ନେଇ ଅନେକ କିଛି ପ୍ରଶ୍ନ ଏବେ ସାମ୍ନାକୁ ଆସୁଛି। ପ୍ରକୃତରେ ଶୁଭଲକ୍ଷ୍ମୀ ଆତ୍ମହତ୍ୟା ପଛରେ କାହାର ହାତ ଅଛି କିମ୍ବା କିଏ ମାନସିକ ଚାପ ଦଉଥିଲେ, ମାନସିକ ଚାପ ପଛରେ ଭାଇରାଲ ଭିଡିଓ ନା ଆଉ କଣ ଅଛି, ଏସବୁ ଦିଗ ନେଇ ପୋଲିସ କୌଣସି ସ୍ପଷ୍ଟ ଉତ୍ତର ଦେଇପାରୁନାହିଁ। ତେଣୁ କୋଉଠି ନା କୋଉଠି ଏବେ ପ୍ରଶ୍ନ ଉଠୁଛି, ହୁଏତ ଆଗାମୀ ସମୟରେ ଶୁଭଲକ୍ଷ୍ମୀଙ୍କର ଯଦି କହିବା ଆତ୍ମହତ୍ୟାର କାରଣ ବୋଧହୁଏ ଅସ୍ପଷ୍ଟ ହୋଇଯିବ, କାହିଁକି ନା ନଚେତ ପୋଲିସର ତଦନ୍ତର ଦିଗ ମଧ୍ୟ ବୋଧହୁଏ ବଦଳିଯିବ। ଯଦି ପୋଲିସ ଏ ଘଟଣାକୁ ନେଇ କୌଣସି ସ୍ପଷ୍ଟ ଉତ୍ତର ଦେଇନପାରେ କିମ୍ବା କୌଣସି ସ୍ପଷ୍ଟତା ନ କରିପାରେ, ତେଣୁ କୋଉଠି ନା କୋଉଠି ପୋଲିସକୁ ନେଇ ମଧ୍ୟ ପ୍ରଶ୍ନ ଉଠିବ। ପ୍ରକୃତରେ ଶୁଭଲକ୍ଷ୍ମୀ କାହିଁକି ଆତ୍ମହତ୍ୟା କଲେ ତାହା ପୋଲିସ ଏ ପର୍ଯ୍ୟନ୍ତ ସ୍ପଷ୍ଟ କରିପାରୁନାହିଁ।
ବର୍ତ୍ତମାନ ସୁଦ୍ଧା ପୋଲିସ କୌଣସି ଜିନିଷ ସ୍ପଷ୍ଟ କରିପାରୁନାହିଁ। ଅନ୍ୟପଟେ ବର୍ତ୍ତମାନ ସୁଦ୍ଧା ଯୋଉ ଦୀପକ, ଆମେ ଲଗାତାର ପୂର୍ବରୁ ଆଲୋଚନା କରୁଥିଲେ, ସ୍କାନରରେ ତାଙ୍କ ଅଙ୍କଲ ଥିଲେ, ତାଙ୍କର ବୟଫ୍ରେଣ୍ଡ ମାନେ ଥିଲେ, ତାକୁ ନେଇ ପୋଲିସ କଣ କହିବା କଥା?
ଦେଖନ୍ତୁ, ତାଙ୍କର ପୁରୁଷ ବନ୍ଧୁକୁ ଯଦି କହିବା ପଚରାଉଚରା କରାଯାଇଛି ଏବଂ ତାଙ୍କର ମୋବାଇଲ ଫୋନ ମଧ୍ୟ ଜବତ କରାଯାଇଛି। ଅନ୍ୟପଟେ ତାଙ୍କର ଅଙ୍କଲଙ୍କ ଭୂମିକା ଯଦି କହିବା, ତାଙ୍କର ଅଙ୍କଲ ଯିଏକି ରାଜେନ୍ଦ୍ର ପାଢୀ, ସେ ତାଙ୍କୁ ବାରରେ କାମ କରିବା ପାଇଁ ଆଣିଥିଲେ। ପ୍ରଥମେ ନିଜ ଘରେ ରଖିଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ କଲେଜରେ ନାଁ ଲେଖେଇଲେ ଏବଂ ବିଭିନ୍ନ ବାରରେ ସେ କାମ କରିବା ପାଇଁ ତାଙ୍କୁ ମଧ୍ୟ ସୁଯୋଗ ଦେଲେ। ତେଣୁ କୋଉଠି ନା କୋଉଠି ତାଙ୍କ ଉପରେ ମଧ୍ୟ ପୋଲିସର ନଜର ରହିଛି। ପ୍ରକୃତରେ ରାଜେନ୍ଦ୍ର ପାଢ଼ୀ କେବେଠାରୁ ଏଭଳି ଯୁବତୀମାନଙ୍କୁ ଭୁବନେଶ୍ୱର ଆଣୁଥିଲେ, କେଉଁ କ୍ୟାଟେଗୋରୀ ଯୁବତୀକୁ ସେ ଭୁବନେଶ୍ୱର ଆଣୁଥିଲେ ଏବଂ ଏଠାକୁ ଆଣିବା ପରେ ସେ କିଭଳି ଭାବରେ ବାରରେ କାମ କରିବା ପାଇଁ ସେମାନଙ୍କୁ ଛାଡୁଥିଲେ ଏବଂ ପ୍ରତି ଯୁବତୀ ପିଛା ସେ କେତେ ଟଙ୍କା ଦଉଥିଲେ, କମିଶନ ନଉଥିଲେ, ଏସବୁ ଦିଗ ନେଇ ପୋଲିସ ଏବେ ଖୋଳତାଡ଼ କରୁଛି। ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ରାଜେନ୍ଦ୍ର ପାଢ଼ୀଙ୍କ ବିରୁଦ୍ଧରେ ପ୍ରମାଣ ମିଳେ, ତାକୁ ମଧ୍ୟ ପୋଲିସ ତାଙ୍କ ବିରୁଦ୍ଧରେ ଆକ୍ସନ ନେବ। ଅନ୍ୟପଟେ ଦୁଇ ପୁରୁଷ ବନ୍ଧୁକୁ ପୋଲିସ ପ୍ରାଥମିକ ଭାବରେ ପଚରାଉଚରା କରିସାରିଛି, କିନ୍ତୁ ସେମାନଙ୍କ ପାଖରୁ ସେଭଳି କୌଣସି ତଥ୍ୟ ସାମ୍ନାକୁ ଆସିପାରିନି, ଯାହାଫଳରେ ଶୁଭଲକ୍ଷ୍ମୀ ଆତ୍ମହତ୍ୟା କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନି।
ତ ବର୍ତ୍ତମାନ ବି ତଦନ୍ତ ଘେରରେ ସମସ୍ତେ ଏବଂ ବର୍ତ୍ତମାନ ସମୟରେ ଆମେ ଯଦି ଦେଖିବା ଦୀପକ, ଏକାଧିକ ବାର ଉପରେ ମଧ୍ୟ ଅବକାରୀ ବିଭାଗ ରେଡ୍ କରିଛନ୍ତି, ଅର୍ଥାତ୍ ଏହି ଦିଗରେ ଆଗକୁ ମଧ୍ୟ ତଦନ୍ତ ଗତିଶୀଳ ହେଉଛି। ପରବର୍ତ୍ତୀ ପର୍ଯ୍ୟାୟରେ ଅଧିକ ଅପଡେଟ୍ ନେବୁ ଦୀପକ ଆପଣଙ୍କଠାରୁ।